ଏଇଟାର ଚେଙ୍କେଇ ଦେବି ଧରିକି ତମ ପାଟାର ଆଙ୍କର ଜିଭଟା।
ବର୍ଷାର ବାହାଘର ନିମନ୍ତ୍ରଣ, ଗୁଆ ନିମନ୍ତ୍ରଣ ରହିଲା। ବାହାଘର 7 ଦିନ ଆଗରୁ ଯିବ, 7 ଦିନ ପରେ ଆସିବ।
ଆନିଭର୍ସରୀ ଗିଫ୍ଟ ଆସିକି ପହଞ୍ଚି ଯାଇଛି।
ଏବେ ଠାକୁରଙ୍କୁ ଗୁଆ ଦେଇକି ନିମନ୍ତ୍ରଣ କରିବା ବାହାଘର ପାଇଁ।
ମାନେ ସତ କହିବି ସାଙ୍ଗମାନେ, ଠାକୁରଙ୍କୁ ନେଇକି ବିଜନେସ୍ କରିସାରିଲେଣି ସମସ୍ତେ। ଛୁଆ ଆମର ମାମୁଁ ଘରକୁ ଆସୁଛନ୍ତି, କି ଏକ୍ସାଇଟମେଣ୍ଟ!
ଚାଲନ୍ତୁ, ବାପା ଆଉ ମାକୁ ଦେଇକି ଡାକିବା।
ଆଖି ମୋ ଗେଲିଟା ଲୋ। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to my channel Megha Lifestyle. Over acting ହେଇଗଲା ନାଇଁ? ଆଜିର ବ୍ଲଗଟି ବହୁତ ହି ଏକ୍ସାଇଟିଂ ହେବା ପାଇଁ ଯାଉଛି, କାହିଁକି ନା ଆଜି ଆମେ ବାହାରିକି ଯାଉଛୁ ବାରିପଦା, ମାନେ ମୋ ଶାଶୁଙ୍କ ବାପଘର, ମାନେ ମୋ ମାମାଙ୍କ ବାପଘର। ଯୋଉମାନେ ନୂଆ ଦେଖୁଥିବେ, ସେମାନେ କାଳେ ଜାଣିପାରିବେନି, ସେଥିପାଇଁ ଶାଶୁ ଶ୍ୱଶୁର ଏସବୁ ଜିନିଷ ମୁଁ ମେନସନ୍ କରେ। ଯୋଉମାନେ ମୋର ପୁରୁଣା ଭିଉଅର, ସେମାନଙ୍କୁ ତ ବହୁତ ଭଲସେ ଜଣାଥିବ। ତ ଆମେ କାହିଁକି ଯାଉଛୁ ବାରିପଦା ଆଜି ବାହାରିକି, ସେ ବି ପୁଣି ଏତେ ଖୁସି ହେଇକି, କାରଣଟା ଜାଣିବେନି? ଆଜି ଆମର ମାମୁଁ ଘରେ ପଡ଼ିବ ଗୁଆ ଆଉ କାର୍ଡ। ମାନେ ଆମର ଏପଟେ ଅଛି ଏମିତି କି ଫାଷ୍ଟ ଯେତେବେଳେ ଗୁଆ କଷେଇବା ସରେ, ଗୁଆ ମଙ୍ଗଳନ ଯୋଉଟା କୁହାଯାଏ, ସେଟା ସରିଲା ପରେ ପ୍ରଥମେ ମାମୁଁ ଘରେ ପଡ଼େ, ତାପରେ ଆଉ ଯୁଆଡ଼େ ଗୁଆ ପକେଇ ହବ। ଆଉ ଯେହେତୁ ଆମର ସେଠି ଦୁଇଟା ମାମୁଁ ଘର, ଦୁଇଟା ମାଉସୀ ଘର ଏକା ପାଖାପାଖି, ତ ଯାଉଛେ ମାନେ ଚାରି ଘରେ ଆମେ ଆଜି ପକେଇବା ଗୁଆ ଆଉ କାର୍ଡ ବି ଦିଆଯିବ। ଆଉ ଆମେ ଯାଇକି ଆମ ମାମୁଁ ଶ୍ୱଶୁରଙ୍କ ଘରେ ନିମନ୍ତ୍ରଣ ଦେଇକି ଆସିବା। ତ ଆଜି ବହୁତ ହି ଇଣ୍ଟରେଷ୍ଟିଂ ହବା ପାଇଁ ଯାଉଛି ଭିଡ଼ିଓଟା। ଦୟାକରିକି ସ୍କିପ୍ କରନ୍ତୁନି, ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଆଉ ଏମିତିରେ ବି ଆଜି ହଉଛି ବୁଧବାର, ମାମା ଆମର ଝୋଟି ପକଉଥିଲେ ଆଉ ମୁଁ ଏଠି ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରୁଥିଲି। ଆଉ ଝୋଟି ଏଥିପାଇଁ ପକଉଛନ୍ତି କି ମାନେ ବାରିପଦା ଯୋଉ ଯାଉଛେ, ଗୋଟେ କାମରେ ଯାଉନି, ଆହୁରି ଗୋଟେ କାମ ଅଛି। ଆମର ଜଣେ ଆଣ୍ଟିଙ୍କର ତାଙ୍କ ପୁଅଙ୍କ ରିସେପସନ୍, ସେଇଟା ଆମକୁ ଆଟେଣ୍ଡ କରିବାର ଅଛି। ତ ସେଥିପାଇଁ ବି ଯାଉଛୁ ଆମେ। ମାନେ ଏକ ତ ଗୁଆ କାର୍ଡ ଦେବା ହେଲା, ତାପରେ ବାହାଘର ବି ଆଟେଣ୍ଡ କରିବା ଆମେ। ତ ସେଥିପାଇଁ ମାମା ଏବେରୁ ଝୁଣ୍ଟି ପକେଇ ଦଉଛନ୍ତି। ମାନେ ଆସିବା ବେଳକୁ ରାତି 10ଟା ହେଇଯିବ। ଆଉ ସେପଟୁ ଆସିଥିବ ମାନେ ଆମେ କିଛି ତ ନନଭେଜ ଖାଇକି ହିଁ ଆସିଥିବୁ ନା, ତ ଝୋଟି ପକେଇ ହବନି ସେମିତି। ଆଉ ସେଥିପାଇଁ ମାମା ଏଥର ଝୋଟି ପକେଇଲେ। ଆରଥର ଆମର ମାଣବସା ଲାଷ୍ଟ ପାଳି, ଆଉ ଆପଣମାନେ ଦେଖିବେ, ସେଇ ଭିଡ଼ିଓ ବି ଆସିବ ସେତେବେଳେ। ବହୁତ ସୁନ୍ଦର ଭାବରେ ମାଆକୁ ଆମେ ପୂଜା ଅର୍ଚ୍ଚନା କରିବା। ଆମର ଏପଟେ କେମିତି ପୂଜା ହୁଏ, ଆମ ଘରେ କେମିତି ପୂଜା ହୁଏ, ସେ ସବୁ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ସକାଳୁ ସକାଳୁ ଆମ ଘରେ କ'ଣ ହେଉଛି ଦେଖିବା। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ସକାଳୁ ସକାଳୁ ଘରେ ଆମର ଏଠି ଚା ବସିଛି ଆଉ ବାବା ବ୍ରେକଫାଷ୍ଟ କରିବେ, ସେଥିପାଇଁ ଏଠି ଓଟ୍ସ ବସିଛି। ସକାଳୁ ଆମର ସମସ୍ତେ ଚାହା ପିଇ ସାରିଥିଲେ, ମୁଁ ହିଁ ବାକି ଥିଲି, ପିଇ ନଥିଲି। ଟିକେ ଗଧ ଭଳିଆ ଲେଟ୍ରେ ଉଠିଲି, ତାପରେ କାମ ଏପଟ ସେପଟ ଥିଲା, ଏଡିଟିଂ କରିବାର ଥିଲା ଭିଡ଼ିଓ, ସେଥିପାଇଁ ମୁଁ ଆଉ ଚାହା ଫାହା ପିଇ ପାରିନଥିଲି ସେତେବେଳେ। ତ ମୁଁ କହିଲି, ଯେହେତୁ ଏବେ ମାମୁଁଙ୍କ ଘରକୁ ବାହାରିକି ଯାଉଛେ, ତ ଏବେ ହିଁ ଟିକେ ବନେଇ ଦେଇକି ପିଇଦେବା। ଆଉ ଟିକେ କାଲିକାର ବାସି ରୁଟି ବି ଥିଲା, ଆଉ ବାସି ରୁଟି ସାଙ୍ଗରେ ଚାହାର କମ୍ବିନେସନ୍ ମୋର ବହୁତ ହି ପସନ୍ଦ। କୋଉମାନଙ୍କୁ ମୋ ଭଳିଆ ବାସି ରୁଟି ସହିତ ଚା ଖାଇବାକୁ ଇଚ୍ଛା ହୁଏ, କମେଣ୍ଟ କରିକି ନିହାତି ଜଣାଇବେ। ମାନେ 13 ଡିସେମ୍ବରରେ ଆଗକୁ ଆସୁଛି ଆମ ଆନିଭର୍ସରୀ, ମାନେ ଆମ ସେକେଣ୍ଡ ମ୍ୟାରେଜ ଆନିଭର୍ସରୀ। ମାନେ ଆପଣମାନେ ଆମକୁ ଫାଷ୍ଟରୁ ଦେଖି ଆସୁଛନ୍ତି। ଦେଖନ୍ତୁ, 2 ବର୍ଷ କେମିତି ବିତିଗଲା, କିଛି ବି ଜଣା ପଡ଼ିଲାନି। ମୁଁ ବି ସେଇଟା ବେଳେବେଳେ ଭାବୁଛି, ଟାଇମଟା କେତେ ଜଲ୍ଦି ଯାଏ। ଏଇ ତ ନୂଆ ବୋହୂ ହେଇକି ଆସିଥିଲି, ବ୍ଲଗ ବନଉଥିଲି, ଆପଣମାନେ ଦେଖୁଥିଲେ। ଏବେ ଦେଖନ୍ତୁ, ବହୁ ପୁରୁଣା ହେଇଗଲା। ସେ ଯାହା ବି ହଉ, ବହୁତ ବଢ଼ିଆ ହେଇଛି। ଚାଟା ଟିକେ ମିଠା ହେଇଛି, ସେଥିପାଇଁ ଟିକେ ବେଶୀ ଭଲ ଲାଗୁଛି। ଆଉ ସାଙ୍ଗମାନେ, ଯେହେତୁ ଆମ ଆନିଭର୍ସରୀ ଆସୁଛି, ଆଗ ବର୍ଷ ଆମେ ଦାର୍ଜିଲିଂ ଯାଇଥିଲୁ, ଏଇ ବର୍ଷ ବି ଗୋଟେ ଜାଗା ବୁଲିବା ପାଇଁ ଯିବୁ। ମାନେ ମୋ ହିସାବରେ ଏଇ ସୁନା ଗହଣା କିଣିକି କିଛି ଗୋଟେ ଏକ୍ସପେନ୍ସିଭ ଗିଫ୍ଟ ଦେଇକି ଲାଭ କ'ଣ? ଆମର ମେନ୍ ମୋଟୋ ହେଉଛି ଆମେ ମେମୋରିଜ କ୍ରିଏଟ୍ କରିବା। ସେଥିପାଇଁ ଗୋଟେ ଗୋଟେ ଡେଷ୍ଟିନେସନ ଯିବା, ଯେମିତିକି ମେମୋରେବଲ ହେଇକି ରହିବ। ହଁ, ଆମେ ଏବେ ସେଇଟା ସେଇଦିନ ଯାଇଥିଲେ, କେତେ ଏନ୍ଜୟ କରିଥିଲେ। ସୁନା ଗହଣା ତ ଆସିକି ଲକରରେ ହିଁ ରହିବ, କିଛି ଲାଭ ନାହିଁ। ବହୁତ ଜଣ କିନ୍ତୁ ସେଟାକୁ ଲାଭ ବୋଲି ଭାବନ୍ତି। ଯେଉଁମାନେ ଭାବନ୍ତି, ମୋର ସେଥିରେ ବି କିଛି ଇସ୍ୟୁ ନାହିଁ। ମୁଁ ଭାବେନି, ସେଇଟା ମୋ ଥଟ୍, ମୁଁ କ'ଣ କରିପାରିବି? ହଉ, ସେ ଛାଡ଼।
ବାକି ଆଉ ଗୋଟେ କଥା ରହିଲା, ଆନିଭର୍ସରୀ ପୂର୍ବରୁ ବାବୁ ଆମର କହିଛନ୍ତି, ତମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ମୁଁ ରଖିଛି, ତମକୁ ସରପ୍ରାଇଜ ଦେବି ଆନିଭର୍ସରୀ ସ୍ପେଶାଲ। ତ ମୁଁ ପଚାରିଲି କ'ଣଟା? କହିଲେ ମୁଁ ଆଣିକି ଦେବି, ଯୋଉଟା ତମର ବହୁତ ଇଚ୍ଛା ଥିଲା ଆମ ବେଡରୁମରେ କରିବାକୁ ଆଉ ଲଗେଇବାକୁ, ସେଇଟା ମୁଁ ଅର୍ଡ଼ର କରିଥିଲି, ଫାଇନାଲି ଆସିଛି। ମୋତେ ତ ଲାଗୁଛି ଫଟୋ ଫ୍ରେମ୍ ଏଇଟା ହିଁ ହେଇଥିବ। ବାକି କେମିତି ହେଇଥିବ, କି ଫଟୋ ଦେଇଛନ୍ତି ବାଛିକି ଭାଇ। ମୋତେ ମାମାକୁ ବଡ଼ କ୍ୟୁଟ୍ ଲାଗିଲା ସେତେବେଳେ। ବାବା ବୁଝିଲେ ଆସିଲେ, ମେଘା, ମୁଁ ସବୁ ଝୁଣ୍ଟି ଭୁଲି ଯାଉଛୁ ଆସ୍ତେ ଆସ୍ତେ। ଏତେ ଇନୋସେଣ୍ଟ ଲୋକ ଯଦି ରହିବେ ସଂସାରରେ, କିସ ହବ ମାମା?
କେମିତି ଚଳିବ ତୁମମାନେ?
ସେଇ ତ।
ମୋ ମା ତ କ୍ରିଟିକାଲ ନୁହେଁ, ମୋ ବାପ ତ କ୍ରିଟିକାଲ ନୁହେଁ, ଆମେ କେଉଁଠୁ କ୍ରିଟିକାଲ ହେଇପାରିବା? ଚଳିବା କେମିତି? ଦେଖ, ଏଠି ପାଣି ବୁଲେଇଦେଲି, ମୋ ପାଣି ଆସିଗଲା ମୋ ହାତରେ।
ସାଙ୍ଗମାନେ, ମୋର ଆନିଭର୍ସରୀ ଗିଫ୍ଟ ଆସିକି ପହଞ୍ଚି ଯାଇଛି, ସେଇଟା ବି ପୁଣି ଆଡଭାନ୍ସରେ। ଚାଲନ୍ତୁ ଖୋଲି ଖୋଲାକି ତା ଅପରେସନ କରି ଦେଖିବା କିସ ଦେଇଛନ୍ତି ବାବୁ ଆମର।
ହଉ, ଜଲ୍ଦି ଜଲ୍ଦି ଖୋଲ।
ଖୋଲ। ଦେ, ସେଠି ଅନ୍ କର, ଏଠି ବି ଅନ୍ କର, ସେଠି ବି ଅନ୍ କର।
ବାହୁବଳି।
ଛାତି ଚିରି ଦେ ତୁ।
ଖୋଲି ପାରିବୁ ନା ଗୁଲୁ?
ସାମ୍ନାଟା କେଟା ଲୋ?
ସେଇପଟଟା ସାମ୍ନା।
କେଟା?
ସେଇଟା।
ଏଇଟା?
ମୋ ଆଡ଼କୁ ଯେଟା ଅଛି ସେଇଟା ସାମ୍ନା।
ତୁମ ଆଡୁ ସାମ୍ନା?
ହଁ।
ଆଉ ଏଇଟା କିସଟା ଯେ? ଏଇଟା ଉଠେଇତେ ପଡିବ କି?
ତୁ ଆଗେ ଜରିଟା ଖୋଲି ସାର ନା।
ଆସ ନା, ହେଲ୍ପ କରିଦବ, ମୁଁ ଏଡ଼େ ବଡ଼ଟା ଖୋଲି ପାରୁନି। ଏଇଠି ଅନ୍ କରୁଛ?
ଏଠି ପୁରା ଅନ୍ ଅଛି।
ମହେନ୍ଦ୍ର ବାହୁବଲି। ମୁଁ ପାରୁନି ତ, ତମେ ଖୋଲ। ଏଇଟା କିସଟା ଏମିତି ଯୋଡ଼ିକି ଅଛି ଯେ ରାଜା?
ସେଟା ଥାଉ, ସେଟା ତୁ ଦେ ଟିକେ।
ମାନେ ବହୁତ ହି ସୁନ୍ଦର, ବହୁତ ସୁନ୍ଦର ହେଇଛି। ଏଇଟା ମୋର ଗୋଟେ ଡ୍ରିମ୍ ଥିଲା, ତମେ ଜାଣିଛ।
ଏଇଟା ମୁଁ ଭୁବନେଶ୍ୱରରୁ ତୋ ପାଇଁ ମଗେଇଛି, ଜାଣିଛୁ?
ଭୁବନେଶ୍ୱରରୁ କୋଉଠୁ ଅର୍ଡର କରିଛ କି ଏଇଟା?
ଏଇଟା ନିଅନ୍ ଆଟାକରୁ ମୁଁ ଅର୍ଡର କରିଥିଲି। ତାଙ୍କ ସାଙ୍ଗରେ ହେଉଛି ପୁରା ପ୍ଲାନିଂ କରିକି, କଥାବାର୍ତ୍ତା କରିକି ପୁରା ଅର୍ଡର କରିଥିଲି ହେଲେ ତତେ।
Thank you so much. ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଜି ହିଁ ଲଗେଇଦବା। ଏଇଟା ହେଉଛି ଆମ ବେଡ୍ ପାଖରେ ହେଲା।
ତ ସାଙ୍ଗମାନେ, ଆମର ଏଇଠି ପ୍ୟାକିଂ ଫ୍ୟାକିଂ ସରିଲା ଆଉ ଏବେ ବାଜିଲାଣି ପ୍ରାୟ 11:30। ସମସ୍ତେ ଛାନିଆ ମାନିଆରେ ଅଛୁ, କାହିଁକି ନା ଏପଟୁ ଗଲେ ଆମେ ଜଗନ୍ନାଥ ମନ୍ଦିର ବି ଯିବୁ ଆଉ ସେଠି ଦେଇକି କାର୍ଡ ଗୁଆ ଆସିବୁ। ତ ସେଥିପାଇଁ ବହୁତ ଲେଟ୍ ହେଲାଣି। ଆମେ ଜଲ୍ଦି ଜଲ୍ଦିରେ ଏବେ ବାହାରିକି ଯାଉଛେ। ଆଉ ଏଇଠି ଦେଖାଉଛି, ରୁହନ୍ତୁ। ଏଇଠି ହେଇ ରାଜା ଯାଉଛନ୍ତି ଆଉ ସେଠି ମାମା ଆଉ ବାବା ହେଇ ବାହାରିକି ଗଲେଣି। ଚାଲ ଯିବା। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ଲ୍ୟାଣ୍ଡ ହେଇଗଲୁ ବାରିପଦାରେ। ଆଉ ଏବେ ଆମେ ଯିବା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। ଆଉ କଣ ଭାବୁଥିଲେ କି? ମାଛ? ଠାକୁର ନ ଧରିଲା ବେଳେ ମାଛ ଦେଖୁଛ? ଛି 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 ଛି, ଆଖି ପରିବର୍ତ୍ତନ କର। ଚାଲ, ଆମେ ଜଗା ପାଖକୁ ଯିବା। ଚାଲ ଗାଇସ୍, ଜଗାଙ୍କ ପାଖକୁ। ଆଉ ମନ୍ଦିର ମାମା ଆଉ ରାଜା ଯିବେ ପକେଇବା ପାଇଁ। ଆପଣମାନଙ୍କୁ ସେଇ ଦି ଜଣ ହିଁ ବ୍ଲଗ ବନେଇକି ଦେଖେଇବେ ଆଜି, ହେଲା। ମନ୍ଦିରଟା ବି ଯୋଉମାନେ ଦେଖିନାହାନ୍ତି, ଫୁଲ ବୁଲେଇକି ଦେଖେଇଦେବେ।
ତ ଚାଲନ୍ତୁ, ଜଗନ୍ନାଥ ମନ୍ଦିର ତ ଆସିକି ପହଞ୍ଚିଗଲେ। ଏବେ ଠାକୁରଙ୍କୁ ଗୁଆ ଦେଇକି ନିମନ୍ତ୍ରଣ କରିବା ବାହାଘର ପାଇଁ। ଚାଲନ୍ତୁ।
ତ ସାଙ୍ଗମାନେ, ଭିତରେ ଆଉ ଫଟୋ ମଝିରେ ଉଠେଇବା ପାଇଁ ଏଲାଉଡ୍ କରୁଥିଲେ, ମାନେ ପୁରା ଭିତରକୁ ତ କେବେ ବି ଏଲାଉଡ୍ ନୁହଁ। ବାକି ବାହାର ପଟଟା ଟିକେ ଏଲାଉଡ୍ କରୁଥିଲେ। ବାକି ଏବେ ବାହାରେ ବି ଭିଡ଼ିଓ ବନେଇବା ପାଇଁ ଦଉନାହାନ୍ତି। ଯାହା ଏଇଠୁ ଦେଖନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ, ଆଉ କଣ କରିବା। ଆଉ ଆଜି ମୁଁ କିଛି ମୋ ମନର କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାନେ କି ବାରିପଦା ମନ୍ଦିର କଥା କହୁନି, ଆମ ମନ୍ଦିର ସେମିତି ନୁହେଁ, ଏଠି ନୁହଁ, ବାକି ବହୁତ ଜାଗାରେ ମୁଁ ବାହାରକୁ ଗଲିଣି, ଠାକୁର ଦର୍ଶନ କଲିଣି। ଆଉ ଇଭିନ୍ ପୁରୀ ବି ମୁଁ ଯାଇଛି। ମାନେ ସତ କହିବି ସାଙ୍ଗମାନେ, ଠାକୁରଙ୍କୁ ନେଇକି ବିଜନେସ୍ କରିସାରିଲେଣି ସମସ୍ତେ। ଯେମିତିକି ତୁମେ ଧର 500 ଟଙ୍କା ଦଉଛ, ତାହେଲେ ତୁମେ ଭିଆଇପି ଲାଇନରେ ଯିବ। ତୁମେ ଯଦି ନର୍ମାଲ ଲାଇନରେ ଯାଇତେ ଚାହୁଁଛ, ସେଠି ବହୁତ ବଡ଼ ଲାଇନ୍। ତୁମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ହାଇ ପୁରା ମୁଣ୍ଡରୁ ଲାଇନ୍ ଦବ। ଆଉ ସେମିତି ମାନେ ଏଇ ଯୋଉ ବଲିଉଡ ସେଲିବ୍ରିଟି ଗୁଡାକ ସବୁ ଠାକୁର ଦର୍ଶନ କରିବା ପାଇଁ ଯାଆନ୍ତି, ଆପଣମାନେ ଦେଖିଥିବେ ଏଇ ଯୋଉ ଗଣେଶ ଚତୁର୍ଥୀ ସମୟରେ ଆଉ କି ଦୁର୍ଗା ମାଙ୍କ ପୂଜା ସମୟରେ ସେ ଯୋଉ ଭିଡିଓ ଏତେ ସବୁ ଭାଇରାଲ ହଉଥିଲା, ଦେଖିଥିବେ କେତେ ଠେଲା ଗେଞ୍ଜା ହୁଅନ୍ତି ନର୍ମାଲ ଲାଇନରେ, ଆଉ ସେଲିବ୍ରିଟି ମାନେ କେତେ ସୁନ୍ଦର ଆରାମସେ ପଳାନ୍ତି। ଆଉ ଯୋଉ ଜିନିଷଟା କି ମତେ ବିଲକୁଲ ଠିକ ଲାଗେନି। କଣ ପାଇଁ ଜଣେ 500 ଟଙ୍କା ଦେଲେ ଠାକୁରକୁ ଆଗରେ ଦେଖିବ, ଭଲସେ ଦେଖିପାରିବ, ଆଉ ଯିଏ ନର୍ମାଲ ଲାଇନରେ ଯିବ ସେ ଗେଞ୍ଜ ଠେଲାରେ ଯିବ କାହିଁକି? ମାନେ ଜଗା, ତୁମେ ତ ସବୁ ଦେଖୁଛ, ତମକୁ କିସ ବା ଅଛପା। ଆଉ ଦେଖ, ଏଠି ତମକୁ ବି ନେଇକି ଏଠି ସମସ୍ତେ ବିଜନେସ୍ ଟାଇପର କରିଦଉଛନ୍ତି। କେତେ ସାଧାରଣ ଭକ୍ତ ଯିବା ପାଇଁ ଅସୁବିଧା ହଉଥିବ ସମସ୍ତଙ୍କୁ। ମୁଁ ବି ସେଇ ସାଧାରଣ ଭକ୍ତ ଭିତରୁ ଗୋଟେ। ଆଉ ଏତିକି ଗୁହାରି କରୁଛି, ପ୍ରଭୁ, ଏଇ ଜିନିଷଟା କେବେ ଗୋଟେ ଉଠିବ। ଆଉ କାର୍ଡ ଗୁଆ ଦେଇଦେଲେ?
ହଁ।
କିସ କହିଲେ ମାମା ଠାକୁରଙ୍କୁ?
ଠାକୁରଙ୍କୁ ଡାକିକି ଆସିଛି, ଆସିବେ ବାହାଘର ବେଳେ।
ଆସିବେ।
ଭାଇ ଭଉଣୀକୁ ସାଙ୍ଗରେ ନେଇ।
ହଁ, ହଉ ଜଗା, ଆମେ ଆସିଲେ ଭାଇ ଭଉଣୀକୁ ସାଙ୍ଗରେ ନେଇକି ପହଞ୍ଚିବେ। ଆଉ ପୁରୀ ପହଞ୍ଚି ପାରିଲେନି, ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଦେଇଦେଲେ। କିସ କରିବା, ଜଗାର ଡୋରି ଯେଇଠିକି ଲାଗିବ ସେଇଠିକି ଯାଇତେ ବାଧ୍ୟ ଆମେ।
କିନ୍ତୁ ପହଡ଼ ପଡିନଥିଲା।
ପହଡ଼ ପଡିନଥିଲା।
ତିନି ଠାକୁରଙ୍କୁ ବହୁତ ବଢିଆ ସେ ଦର୍ଶନ ବି ହେଇଗଲା।
ଯା ହଉ। ଇସ୍, ଭିଡ ହେଇଥିଲା କି?
କେହି ନାହାନ୍ତି, ପ୍ରସାଦ ଲାଗିନି, ମଧ୍ୟାହ୍ନ ଭୋଗ ଲାଗିନି ନା।
ପ୍ରସାଦ ଲାଗିବ,
ହଁ।
ପ୍ରସାଦ ଲାଗି ସାରିଲା ପରେ।
ଅନ୍ନପ୍ରସାଦ ଆଣିବା ପାଇଁ ଯାଇଛନ୍ତି।
ହଉ, ଚାଲନ୍ତୁ ଏବେ ମାମୁଁଙ୍କ ଘର ଆଡେ ଅଗ୍ରସର ହବା। ଗୁରୁବାର ପାଇଁ ନା ମାର୍କେଟ ସବୁ ଭିଡ। ଆଜି ବୁଧବାର, କାଲି ଗୁରୁବାର, ବହୁତ ଆଡେ ମାଣ ବି ବସଉଥିବେ ସମସ୍ତେ। ଆମର ତ ଲାଷ୍ଟ ପାଳିରେ ବସେ। ଆଉ ଦେଖନ୍ତୁ, ଏପଟେ ସବୁ ମାର୍କେଟ ପୁରା ଜାମ୍ ଅଛି। ଆଉ ଯୋଉମାନେ ଯୋଉମାନେ ବାରିପଦାରୁ ବିଲଙ୍ଗ କରନ୍ତି ଆଉ ବାରିପଦାକୁ ଭାରି ମିସ୍ କରୁଛନ୍ତି, ଆପଣମାନେ ଏ ଭିଡିଓରୁ ଟିକେ ଟିକେ ଦେଖିଦିଅନ୍ତୁ। ଆଉ
ଏଠି ଉଲ ପଡିଛି, ଉଲ ବିକ୍ରି ହଉଛି। ଉଲ ସୂତା।
ଉଲ ସୂତା ଦେଖନ୍ତୁ। ଆଉ ଏଇପଟେ ହେଇ ପେଟ୍ରୋଲ ଟାଙ୍କି। ମାନେ ବହୁତ ଜଣ ମୋର ଭିଉଅର୍ସ ଏଇ ଶ୍ରୀ ବାଲାଜୀ ରେଷ୍ଟୁରାଣ୍ଟ, ପଇସା ପତ୍ର ଦେଇନାହାନ୍ତି, କିନ୍ତୁ ଫ୍ରିରେ ଆଡଭର୍ଟାଇଜ କରିଦଉଛି। ଖାଲି ଏଇଟା ମୋ ଭିଉଅର୍ସ ମାନଙ୍କ ପାଇଁ ସ୍ପେଶାଲି ଏ ଭିଡିଓଟା। ବହୁତ ଜଣ ଭିଉଅର୍ସ ମୋର ବାରିପଦାରୁ ଦେଖନ୍ତି, ଯୋଉମାନେ କି ବାହାରେ ରୁହନ୍ତି, ବାରିପଦାକୁ ମିସ୍ କରନ୍ତି। ଆପଣମାନଙ୍କ ପାଇଁ ଏ ଭିଡିଓଟି, ଜମା ମିସ୍ କରନ୍ତୁନି ଆଉ ବାରିପଦାକୁ। When Megha is here, why fear?
High school.
ହଁ, ଏଇ
MKC high school.
MKC high school ଏଇଟା।
ଦେଖନ୍ତୁ ସାଙ୍ଗମାନେ, ଆମ ବାରିପଦାର ଗର୍ବ ଆଉ ଗୌରବ ଏଗା ସବୁ। ନାଇଁ, ଫଳ ଦେଖନ୍ତୁ, ଫଳ ମାର୍କେଟରେ ଆତ, ସେଉ, ମେଉ।
ଟିକେ ଯାଇ ହବନି।
ମାମା, ଆତକା ଦେଖିଲାକୁ ଲୋଭ ଲାଗୁଛି ଲୋ।
ମୟୂରଭଞ୍ଜ ମହୋତ୍ସବ।
ମୟୂରଭଞ୍ଜ ମହୋତ୍ସବ ନା?
ସମସ୍ତେ ଚଇଲାଟା ମାରୁଛନ୍ତି ପକେଇ ପକେଇ।
ଆମେ ଯାଇପାରୁନେ। ଆମ କିସ କହିମି, କିସ୍ମତ ଟା ଖରାପ ନା କିସ ଯେ ଆମେ କିଛି ବି ଆଟେଣ୍ଡ କରି ହଉନି।
ଯାଇପାରିଲେ। ମୟୂରଭଞ୍ଜ ମହୋତ୍ସବ ଯାଇ।
ମାମାର କେତେ ଦୁଃଖ ସାଙ୍ଗମାନେ ଶୁଣୁଛନ୍ତି ତ। ଯେତେ ହେଲେ ବି ବାରିପଦା ଝିଅ, ଏସବୁ ମିସ୍ କରିବେ, ତାଙ୍କୁ କଷ୍ଟ ହଉନଥିବ? ବହୁତ କଷ୍ଟ ହଉଥିବ। ଗଲେ ଥାର ଗଲେ, ଏଟାକୁ କେତେ ଗୋଟେ ଆଣିବା, କିନ୍ତୁ ପଇସା ପତ୍ର ସାଙ୍ଗମାନେ ହଉନି।
ବ୍ରହ୍ମ ମନ୍ଦିର ଏଟା।
ବ୍ରହ୍ମ ମନ୍ଦିର, ହଁ, ହେଇ ଦେଖନ୍ତୁ ବ୍ରହ୍ମ ମନ୍ଦିର। ଆପଣମାନଙ୍କ ପାଇଁ ମୁଁ ଏତେ ସାରା ଭିଡିଓ ବନେଇକି ଦଉଛି, ଆପଣମାନେ ଗୋଟେ ଭଲ ପାଇବା ଦଉନାହାନ୍ତି ବେଶକା ନା ମାମା?
ହଁ, ଶୀଘ୍ର ଶୀଘ୍ର ଯାଇକି ଶାଶୁ ବୋହୂ ହାଣ୍ଡିଶାଳ ମେଘା ଲାଇଫ ଷ୍ଟାଇଲ କୁ ସବସ୍କ୍ରାଇବ କରନ୍ତୁ।
ହଁ, ଯଦି ନ କରିବ ଆମ ଶାଶୁ ବୋହୂଙ୍କ ପ୍ରକୋପ ପଡିବ। ମଦର, ବାପ ଘରକୁ ଆସିଲେ କେନ୍ତିଆ ଲାଗେ? ଏମିତିଆ ପୁରା ବିଟିଏସ୍ ଇସ୍ମ ନିବିଲ। ଦେଖୁଛନ୍ତି ଆମ ମାମା ନିବିକୁ ଫରଫରି। ଏ ପୁତ୍ର ବି ବାହାରି ପଡିଲେ। ଧର କାର୍ଡ ଗୁଆ ଆଉ ଚାଲ। ମାନେ ଛୁଆ ଆମର ମାମୁଁ ଘରକୁ ଆସୁଛନ୍ତି, କି ଏକ୍ସାଇଟମେଣ୍ଟ। ମୋର ତ ଭାଇ ଛୋଟ ବେଳୁ ମାମୁଁ ଘର ବଢିଲି ଆଉ ହଁ, ମୋ ପାଇଁ ଆଉ ଏକ୍ସାଇଟମେଣ୍ଟ ବୋଲି କିଛି ନାହିଁ, କିନ୍ତୁ ଏଇଠିକି ଆସିଲେ ଏକ୍ସାଇଟେଡ ଲାଗେ, ମାମୁଁ ଘର ନା।
ତୁ ଯେମିତି ତୁମ ଗାଁକୁ ଗଲେ ଯେମିତି ଏକ୍ସାଇଟମେଣ୍ଟ।
ହଁ, ସେମିତି ଲାଗେ।
କିନ୍ତୁ ମୋ ଅରିଜିନାଲ ଗାଁକୁ ଗଲେ ବି ସେତିକି ଏକ୍ସାଇଟେଡ ମତେ ଲାଗେନି କି ପାଇଁ ନା ସେଠି ମୋର କିଛି ଟଚ୍ ନାହିଁ ସେଠିକା ସାଙ୍ଗରେ, ତ ଏକ୍ସାଇଟମେଣ୍ଟ ଆସିବ କିଆଡୁ? ହଁ ନା ନାଇଁ? ଯେଉଠି ଇମୋସନ ଥିବ ସେଇଠି ଟଚ୍। ଏଇଠି ରାଜା ଆମର କାଢୁଛନ୍ତି ଗୁଆ।
ହଉ, ତାହେଲେ ଏଇଠୁ ଯିବା କେମିତିକା? ସେଇ ଯେ ପିଲାଟା କହିଥିଲ ଗାଡି, ସେ ନେଇଯିବ।
କେତେଟା ଦିଆଯାଏ କି?
ଚାଲନ୍ତୁ, ବାପା ଆଉ ମାକୁ ଦେଇକି ଡାକିବା।
ଡାକିବେ।
ବର୍ଷାର ବାହାଘର, ସମସ୍ତଙ୍କୁ ନେଇକି ଯିବ। କୁନାକୁ, ରନିକୁ, ବାବୁକୁ, ସମସ୍ତଙ୍କୁ ନେଇକି ଯିବ। ବାହାଘର ଆଗ ଦିନ ପାଖରୁ ପହଞ୍ଚିବ, ବାହାଘର ଚତୁର୍ଥୀ ସରିଲା ପରେ ଯାଇକି ଆସିବ।
ବାହାଘର ଆଗ ଦିନ, ବାହାଘର 7 ଦିନ ଆଗରୁ।
7 ଦିନ ଆଗରୁ ଯିବ।
ହଁ। ଏଇଟା ଥିଲା।
ଆଉ କୁହନି ତୁମେ ହେଲା, କୁହ କୁହ, କ୍ୟାମେରା ଚାଲିଛି,
ଆଉ ମାମୁଁ ଘରକୁ ଆସିକି ଗରମା ଗରମ ଭାତ ଆଉ କିସ ହେଇଛି ସାଇଡରେ ଦେଖିବା ଚାଲ। ଶାଗ, ଦହି ବାଇଗଣ, ଫୁଲକୋବି ଭଜା, ଡାଲି। ଆଉ ଆପଣମାନେ ଖୁସି ତ? ଏଠି ବସିଛେ ଆଉ ଆମର ସିଏ ଖାଇସାରିଲା ପରେ ଖାଇବା। ଆମର ଏପଟେ ଅଛି ନା, ସ୍ୱାମୀ ମାନେ ନ ଖାଇଲେ ସ୍ତ୍ରୀ ମାନେ ଖାଆନ୍ତିନି। ହଁ, ଆମେ ସେମିତି କରେ ନା ମୁଁ ସବୁଦିନ। ହଉ, ଚଳିବ, ଆଜି ସେଇ ବେଳେ ବେଳେଟା। ହଉ, ଖାଇସାରି ସାନ ଆଇଙ୍କ ଘରକୁ ଯିବା, ଆପଣମାନଙ୍କୁ ଦେଖେଇବି। ଆଇ ପାଖି ମୋ ଗେଲି ଲୋ, ଭାଉଜଙ୍କୁ ଗେଲ ଏପଟେ। Love you.
I love you too.
ଅଜା, ହଁ ଲୋ ମୋ ଧନ, ଜୁହାର ହଉଛି ଦେଖ। କମାଲ। ଅଜା କେମିତି ଅଛନ୍ତି? ଆମ ସିଦ୍ଧାର୍ଥ ମହାପାତ୍ର।
କେମିତି ଅଛନ୍ତି, କେମିତି ଦେଖିକି।
ବଢିଆ ତ। ଏମିତି ଟିକେ ହାଇ କରିଦିଅନ୍ତୁ ଭିଉର୍ସ ମାନଙ୍କୁ, ଭିଉର୍ସ ମାନଙ୍କୁ ହାଇ କରିଦିଅନ୍ତୁ। ହାଇ ଏମିତି। କେତେ କ୍ୟୁଟ।
ପୁଛିଛି ସେ ଫିନାଇଲ ଦେଖି ପୁଛିଛି।
ଷ୍ଟାଣ୍ଡାର୍ଡ ଫିନାଇଲ ଦଉନ।
ହଁ, ବର୍ଷା ନାନୀ ବାହା ହେଇଯିବେ ପାଖୁ।
କେତେ?
ରୁହ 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 ରୁହ, ଜେଜେଙ୍କୁ ଦେଇ ସାରିଲା ପରେ ତାପରେ ହେଲା।
ହଁ, ଆଉ ଦେଖିପାରୁଥିବେ ଆମ ଅଜା ଆଉ ଆଈ କେତେ ସୁନ୍ଦର କପଲ। ଆଉ ମାମା ଯାଆନ୍ତୁ ଏବେ।
ଧର, ବର୍ଷାର ବାହାଘର ନିମନ୍ତ୍ରଣ, ଗୁଆ ନିମନ୍ତ୍ରଣ ରହିଲା। ବାହାଘର 7 ଦିନ ଆଗରୁ ଯିବ, 7 ଦିନ ପରେ ଆସିବ। ମିକୁ, ରଚିତା, ପାଖି ସମସ୍ତଙ୍କୁ ନେଇକି। ଆଉ କପଲ ଡ୍ୟାନ୍ସ ପାଇଁ ମାନେ ସ୍ପେଶାଲ ଇନଭାଇଟ।
Very good. ହଉ, ମାନେ ଆସ, ମୁଁ କରିଦିଏ। ହଁ, ମାନେ ଆମର କଣ କହିବି, ମନେ ପକାଇଲ, ମାନେ ଆମର ବର୍ଷାର ମମିକୁ କଂଗ୍ରାଚୁଲେସନ ବାହାଘର ପାଇଁ। ମମିକୁ ବହୁତ ବହୁତ।
Thank you, thank you, thank you.
ମୁଁ ବାହାଘର ଯିବି।
ଆମ ଝିଅ।
ଆଈ, ଅଜାଙ୍କର ଆପଣଙ୍କର ଗୋଟେ ଡାନ୍ସ ହବ ତ ବାହାଘରରେ?
ନିହାତି।
ବାସ୍, କି ଗୀତଟା ତ ସେଟା? କି ଗୀତଟା ତ ସେଇଟା ମାମା?
ସତ ଏଟା।
ଓ ମେରି
ଅମରି ଜହର ଜବି ତୁଝେ ମାଲୁମ ନାହିଁ।
ନୂଆ ଗୀତ ତ? ହଉ, ଠିକ ଅଛି ତାହେଲେ।
ଇଏରେ, ଆଜ କି ରାତ।
ବାସ୍ ବାସ୍, ଅପେକ୍ଷାରେ ରହିଲେ ଆମ ଭିଉର୍ସ ମାନେ। ଡନ୍।
ବାହାଘରକୁ ସବୁ ଅପେକ୍ଷା କରିଥାନ୍ତୁ, କେମିତି ଅଜା ଆଈ ନାଚିବେ ଦେଖିବ। ଆଉ ପାଖି ବି କେମିତି ନାଚିବ, ପାଖିର ତ ବହୁତ ରହିବ ଡ୍ୟାନ୍ସ।
ପାଖିର ଗୋଟେ ନାଚି ଦେଇତେ।
ପାଖି, ତୁମ ଡାନ୍ସ ରହିବ ନା? ଆଉ ତୁମେ ଭାଉଜ ସାଙ୍ଗେ ନାଚିବ?
ବଢିଆ ଲାଗୁଛି ଡ୍ରେସଟା।
ଆସ, ଏଠିକି ଆସ। ହଁ, ମୋ ସୁନ୍ଦରୀ, ଆସ।
ହାତ ବାନ୍ଧ।
ମୁଁ ଯିବି।
ମୁଁ ବେଦିରେ ବସେଇ ଦବ ମତେ ଥରେ, ଆଉ ଥରେ।
ଲଗେଇଛି ସେଇଠି।
ସେ ଆସୁଛନ୍ତି, ସେ 3ଟା 4ଟା ବେଳକୁ ଆସିଥାନ୍ତେ, ଦେଲେ ଯାଇଥାନ୍ତେ, ଆମେ ବାହାଘର ଯାଇଥାନ୍ତେ।
ନାଚିକିନା।
ଦେଖିଲା ବି ଭୁଲରେ ନେଇ
ହଁ ଯେ ପାଖୁ ସବୁ ଠିକ ହେଲା ଯେ ବାହାଘରଟା ଜାନୁଆରୀ ମାସ।
ବାଧ୍ୟ ହେଇକି ଆସୁଛନ୍ତି, ଦୋକାନ ବନ୍ଦ।
ତୁମେ ଏବେଠୁ ମେହେନ୍ଦି ଲଗେଇ ଦଉଛ।
ଆଉଥରେ ମେହେନ୍ଦି ଲଗେଇବି।
ଆଉ ଥରେ ତ ହଉ। ପାଖୁ ଟିକେ ପାଖୁ ଟିକେ କହିଦିଅ ନା, ମୋ ଭାଉଜଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର ସମସ୍ତେ, କହିଦିଅ।
ତୁମେ ମତେ ଲଗେଇଦବ। ମୋର ଭାଉଜ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କର। 5 ସେକେଣ୍ଡ ଅଛି।
ହଁ, ଜଲ୍ଦି।
5, 4, 3, 2, 1, subscribe.
ଆଉ ଜିତୁନାନୀ ଚ୍ୟାନେଲ।
ଜିତୁନା।
ମୋ ଚ୍ୟାନେଲ ନାଁଟା କହ।
ହଁ, କିସ ହେଲା ଜିତୁନାନୀ ଚ୍ୟାନେଲ ନା? ଏ ମା।
ଶାଶୁ ବୋହୂ ହାଣ୍ଡିଶାଳର ବି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।
ଜମା ଭୁଲିବେନି।
ବାସ୍, ଯେମିତି ଭାଉଜ।
5 Seconds. 5, 4, 3, 2, 1. Subscribe.
ଜଲ୍ଦି ଜଲ୍ଦି।
ଜଲ୍ଦି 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 ଜଲ୍ଦି।
ଜଲ୍ଦି।
ଖାଇବା।
ଯେମିତି ନଣନ୍ଦ ସେମିତି ଭାଉଜ।
ଖାଇଲି ଏଠି ଖାଇଲେ।
କିସ କରୁଛୁ ବେ?
वो स्त्री है, वो कुछ भी कर सकती है।
ବଙ୍କା ତେଢା କରିକି କିସ କରୁଛୁ?
ବଙ୍କା ତେଢା, ଏଟାକୁ କୁହାଯାଏ କର୍ଲସ।
ମାନେ ଚୁଟି ନଥାଏ ନା, ଚାଉମିନ ଭଳିଆ ଦେଖାଗଲାଣି।
ଏଇଟାର ଚେଙ୍କେଇ ଦେବି ଧରିକି ତମ ପାଟାର। ଆଁ କର ଜିଭଟା।
ଚୁପ୍।
ମୁଁ ଶାଢୀ ପିନ୍ଧି ସାରିଲେ ଦେଖିବ, ତାପରେ ଲେହେରା କେ ବଲକା ଏମିତି କରି କରି ତ ତୁମକୁ ଫସେଇଛି, ଦେଖି ବାହା ହେଇଛି ଜାଣିପାରୁନ।
ଚାଉମିନ ସେ ମ୍ୟାଗି ସେ ବାଇ।
ତ ସାଙ୍ଗମାନେ, ଏଇଠି ମୁଁ ପୁରା ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ତ କହିକି ଆସିଥିଲି ଗୋଟେ ବାହାଘରକୁ ଯିବି ବୋଲି। ଆଉ ଏଇଟା ମୋର ଲୁକ୍। ଏଇ ଶାଢ଼ୀଟା ମୁଁ ଆଜି ପିନ୍ଧିଛି। ବହୁତ ଜଣ ଦେଖିନଥିବେ ଶାଢ଼ୀଟା। ବାକି ଏଇଟା ଗୋଟେ ମୁଁ ଇନଷ୍ଟାଗ୍ରାମ ପେଜ୍ରୁ ଆଣିଥିଲି। ଆପଣମାନେ ଯଦି ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ମେଘା ଲାଇଫଷ୍ଟାଇଲ୍କୁ ଫଲୋ କରନ୍ତୁ। ମୁଁ ତାଙ୍କ ଆଇଡ଼ିକୁ କୋଲାବ୍ କରିଛି ଏ ଶାଢ଼ୀରେ। ଆପଣମାନେ ସେଇଠୁ ଚେକ୍ ଆଉଟ୍ କରିକି ଅର୍ଡ଼ର କରିପାରିବେ। ଆଉ ବାକି ରହିଲା ମୋ କଷ୍ଟ୍ୟୁମ୍ କଥା, ଫୁଲ୍ଟା କେମିତି ଦେଖେଇବି ନା, ରୁହନ୍ତୁ ଦେଖାଉଛି। ଟାଣାଉ। ତ ଏଇଟା ମୋର ଶାଢ଼ୀଟା, ପର୍ପଲ୍ କଲର୍, ମାନେ ମୋର ବହୁତ ହି ପସନ୍ଦ। ଦେଖନ୍ତୁ, ସୁନ୍ଦର ଲାଗୁନି ଶାଢ଼ୀଟା? ତ ସାଙ୍ଗମାନେ, ସେଇଠିକି ମୁଁ ଏବେ ବାହାରିକି ଯାଉଛି ଆଉ ତାର ସର୍ଟ ଫର୍ମାଟ୍ ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ। କାହିଁକି ନା ବାହାଘର ଜାଗାକୁ ଗଲେ ନା ଏତେ ଗହଳିରେ ଭିଡ଼ିଓ ବନେଇ ହୁଏନି, ଲଙ୍ଗ୍ ଭିଡ଼ିଓ ଶୁଣା ବି ଯାଏନି କିଛି, ସେ ମାଇକ୍ ଫାଇକ୍ ଯେ ବାଜୁଥାଏ। ଏଇଟା ରିଆଲିଟି। ସେଥିପାଇଁ ମୁଁ ସର୍ଟ ଭିଡ଼ିଓ ଗୋଟେ କରିବି, ପକେଇବି ଆପଣମାନଙ୍କ ପାଇଁ। ଆଉ ଏବେ ପାଇଁ ମୁଁ ଚାଲିଲି ବାହାଘରକୁ, ହେଲା।
ଜୟ ଜଗନ୍ନାଥ। ଆମେ ବାହାରିଲେ ଏଇନା କିମ୍ସକୁ।
ନା, ନା। ନା ନା, ସେଟା କହିବିନି, ରୁହନ୍ତୁ। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ହ୍ୟାପି ଗୁରୁବାର ସମସ୍ତଙ୍କୁ। ତ ଏବେ ସମୟ ଆସିକି ପହଞ୍ଚିଲାଣି ସକାଳ 6:30। ଆଉ ଆମେ ଏବେ ରେଡ଼ି ହେଇଛୁ ଯିବା ପାଇଁ ଏମର୍ଜେନ୍ସିରେ ହସ୍ପିଟାଲ। ଏମର୍ଜେନ୍ସିରେ ନୁହଁ, ଫାଷ୍ଟରୁ ଆମେ ସବୁ କିଛି ଠିକ୍ ଥିଲା। ଏଇଟା ପଡ଼ିବ ଆମର ଟାଇଟଲରେ, ହେଲେ ଭ୍ୟୁଜ୍ ବେଶୀ ଆସିବ। ଆଗୁଆ ସବୁ ସିକ୍ରେଟ୍ ରିଭିଲ୍। ଆଉ ଏ ଗୁରୁବାରରେ ସକାଳେ ସକାଳେ ଆମ ଗୁରୁବାରୀକୁ ଦେଖନ୍ତୁ। ଲକ୍ଷ୍ମୀ ମା, ଟିକେ ମୁଖ ଦର୍ଶନ କରିଏ, କରେଇବେନି? ଆଜି ସକାଳ ପାଖରୁ ସେ କାମରେ ଲାଗିଛନ୍ତି ଉଠିକି। ଆଉ ଏଠି ବନେଇକି ବି ଦେଇଛନ୍ତି ଆମକୁ ଗରମା ଗରମ ଚା। ଚା ପିଇ ଦେଇକି ସାର୍ଙ୍କର ମୋର ବାହାରିବା ଆଉ, ନା କିସ କହୁଛ?
ତିନିଟାକୁ କୁକୁର ଛୁଆ ପୁରା ଲାଇନ୍ କରିକି ବସିଛନ୍ତି ପୁରା, ଜାଣିଛୁ ନା, ଯେମିତି ଦେଖାଯାଏ, ଜାଣିଛୁ ନା, ସେ ଯୋଉ ଗୁଗୁଲରେ ଯେମିତି ଫଟୋ ଗୁଡ଼ା ଆସେ, ସେମିତିକା ପୁରା।
ଭଗବାନ। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଘରକୁ, ମୋ ବାପାଙ୍କୁ ଆଣିବୁ ଆଉ ତାପରେ ଆମେ ବାହାରିକି ଯିବୁ କିମ୍ସ। ତ କଥାଟା କିଛି ଏମିତି କି ନନା ଟାଇମ୍ ଦେଇପାରୁନି ବିଲକୁଲ ବି, ଅଫିସ୍ କାମରେ ସବୁବେଳେ ବ୍ୟସ୍ତ ରହିଲା। ତ ଝିଅ ଜ୍ୱାଇଁ ଭାବିଲୁ ଚାନ୍ସଟା କେନେ ମିସ୍ କରିବା, ବାପାଙ୍କୁ ନେଇକି ଆମେ ପଳେଇବା, ନା କିସ କହୁଛ? ତ ସେଥିପାଇଁ ବାପାଙ୍କ ଦେହଟା ଫାଷ୍ଟରୁ ଟିକେ ଖରାପ ଥିଲା। ମନେ ଅଛି, ଯେଉଁମାନେ ମୋ ପୁରୁଣା ଭିଉଅର୍ସ ସେମାନେ ଜାଣିଥିବେ ଠିକ୍ସେ ମୋ ବାପାଙ୍କ ଦେହ କେତେ ଖରାପ ହେଇଥିଲା। ମୋ ବାହାଘର ଜଷ୍ଟ ପରେ ପରେ ମୁଁ ଯେଉଁ ବୁଲିବା ପାଇଁ ଯାଇଥିଲି ମନାଲି, ସେତେବେଳଠୁ ବାପାଙ୍କ ଦେହ ଖରାପ ଥିଲା। ତ ମଝିରେ ମଝିରେ ମେଡ଼ିସିନ ଫେଡ଼ିସିନ ଖାଉଥିଲେ। ତାପରେ ବି ଏବେ ଟିକେ ଟିକେ ପ୍ରୋବ୍ଲେମ୍ କେମିତି ଦେଖାଉଛି ବାପାଙ୍କର, ତ ସେଥିପାଇଁ ଟିକେ ୱରିଡ୍ ଅଛୁ ଆମେ। ତ ବର୍ଷାର ବାହାଘର ଯେତେବେଳେ ଆସିବ, ପାଖ ପାଖି ପାଖି ବି ଆସୁଛି, ଆମେ ସବୁ କାମରେ ବ୍ୟସ୍ତ ରହିଯିବା, ବାପାଙ୍କୁ ଦେଖେଇ ହେବନି। ତ ସେଥିପାଇଁ ଭାବିଲୁ ଏବେ ହିଁ ଚାନ୍ସ ମିଳିଛି, ବାପାଙ୍କୁ ଦେଖେଇଦେବା। ତାପରେ ଆପଣମାନଙ୍କୁ ସବୁ କିଛି ଅପଡ଼େଟ୍ ଦେବି ମୁଁ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲରେ। ରାତି ହେଲାଣି। ମାନେ ଦିନ ସାରା ହସ୍ପିଟାଲ କାମରେ ଏତେ ବ୍ୟସ୍ତ ଥିଲେ ଯେ ମୁଁ ଭିଡ଼ିଓ କିଛି ବନେଇ ପାରିନି। ଆଉ ଏମିତିରେ ବି ବାବାଙ୍କର ଟେଷ୍ଟ ହେଲା ବହୁତ ଗୁଡ଼ା, ତ ଆହୁରି କାଲି ବି ଗୋଟେ ଟେଷ୍ଟ ହେବାର ଅଛି। ମାନେ କ'ଣ କହିବି, ଟେଷ୍ଟର ରେଜଲ୍ଟଟା ଟିକେ ଏପଟ ସେପଟ ଆସିଛି, ତ ଭଲ ବି ଲାଗୁନି ମନଟା, ସେଥିପାଇଁ ଭିଡ଼ିଓ ବି ବନେଇ ନଥିଲି। ହଉ, ସେ ଯାହା ବି ହଉ, ଭଗବାନଙ୍କୁ ଆପଣମାନେ ସମସ୍ତେ ଡାକନ୍ତି ସବୁ କିଛି ଭଲ ହେଇଯାଉ। ମୁଁ ବି ଏଇଟା ୱିଶ୍ କରିବି କି ସବୁ କିଛି ଭଲ ହେଇଯାଉ। ଆଉ କ'ଣ କହିବି, ଆପଣଙ୍କ ଯେଉଁ ଦିଦି ସବୁବେଳେ ହସଉଥାଏ, ସିଏ ସ୍ୟାଡ଼୍ ହେଲେ ବିଲକୁଲ ବି ଭଲ ଲାଗିବନି, ତ ସେଥିପାଇଁ ସ୍ୟାଡ଼୍ ହେବାନି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।
ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାଜା ତାଙ୍କର ଖାଲି ଠପ୍ ଠାପ୍ ଠପ୍ ଠାପ୍, ଲାଇଟ୍ଟାକୁ ସେତେବେଳୁ ବନ୍ଦ ଅନ୍ ବନ୍ଦ ଅନ୍ କରିଛନ୍ତି। କିସ ଚାହୁଁଛ କିସ? ମୋ ଭିଉଅର୍ସ ମାନଙ୍କୁ ମୁଁ ଭଲସେ ଭିଡ଼ିଓ କରିକି ନଦିଏ। ଶୋଇ ପଡ଼ିବା ପରା। ଆଉ ବାପା ସେପଟେ ଶୋଇଛନ୍ତି। ଆଉ ଏଇଠି ଥ୍ରୀ ବେଡ଼୍ ବାଲା ଆମେ ରୁମ୍ଟା ନେଇଛେ। ବାପା ସେଠି ଶୋଇଛନ୍ତି, ଆମେ ଏଇଠି ଶୋଇଛେ। ଆଉ କାଲି ପୁଣି ହସ୍ପିଟାଲ ଯିବା। ଆଉ ଯାହା ବି ହେବ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ବର୍ଷା ବାହାଘର ପାଇଁ ଏକ୍ସାଇଟେଡ଼ ଅଛନ୍ତି ତ? ହଉ, ଟାଟା।